ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟ୍ରେ welcome. ତ ସାଙ୍ଗମାନେ, ଆଜି ଏକ୍ଜାମ୍ କେମିତି ହେଇଛି? ସିଟି ଏକ୍ଜାମ୍ ଭଲ ହେଇଛି ତ? କମେଣ୍ଟରେ ଜଣାଇବ ଆଜି କେମିତି ଥିଲା କ୍ୱେଶ୍ଚିନ୍ ଗୁଡ଼ାକ, shift 1, shift 2, shift 3, shift 4। Okay, ତ ଚାଲନ୍ତୁ ଆମେ ସିଫ୍ଟ 1 ଆଉ ସିଫ୍ଟ 2ର କେତେଟା କ୍ୱେଶ୍ଚିନ୍ ତାର ଡିସ୍କସନ୍ କରିବା। ଓକେ, ତ ଦେଖ, କାଲି ତ ଇଜି ଟିକେ ପଡ଼ିଥିଲା କହୁଥିଲେ, କିନ୍ତୁ ଆଜିର କେମିତି ପଡ଼ିଥିଲା କମେଣ୍ଟରେ ଜଣାଇବ ଯେଉଁମାନେ ଆଜି ଏକ୍ଜାମ୍ ଦେଇକି ଆସିଛ। ଦେଖ, ସିଫ୍ଟ 2 ଆଉ ସିଫ୍ଟ 1ର କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରଥମ ଆଉ ଦ୍ୱିତୀୟକୁ ଅଗସ କୁହାଯାଏ। ତୃତୀୟ, ଚତୁର୍ଥ, ପଞ୍ଚମ ଆକୁ ସଗସ କୁହାଯାଏ। ଆଉ ପ୍ରଥମ, ତୃତୀୟ, ପଞ୍ଚମକୁ ଅଳ୍ପ ପ୍ରାଣ, ଦ୍ୱିତୀୟ, ଚତୁର୍ଥକୁ ମହାପ୍ରାଣ। ଚୁଞ୍ଚିମାଛି ପରୀକ୍ଷା ରୂଢ଼ିର ଅର୍ଥ କ'ଣ? ଚୁଞ୍ଚିମାଛି ପରୀକ୍ଷା ଏଇଟା କ'ଣ? ଏଇଟା ଚୁଞ୍ଚିମାଛି ପରୀକ୍ଷା ତାର ଅର୍ଥ କହିଲେ ଯେଉଁ ତନ ତନ କରି ଦେଖିବା। ଏ ଓ କେଉଁ ସ୍ୱର ଅଟେ? କେଉଁ ସ୍ୱରବର୍ଣ୍ଣ ଅଟେ? ଏଇଟା କ'ଣ? ଶୁଦ୍ଧ ସ୍ୱର ଅଟେ। ଓ, ଆ, ଇ, ଉ, ଏ, ଓ ଏଗୁଡ଼ାକ କ'ଣ? ଶୁଦ୍ଧ ସ୍ୱର ଅଟେ। ଜଣେ ବାଳକ ଉପରୁ ଅଷ୍ଟମ ସ୍ଥାନରେ ଓ ତଳୁ 25ତମ ସ୍ଥାନରେ ବସିଛି, ତେବେ ଶ୍ରେଣୀରେ ଥିବା ପିଲା ସଂଖ୍ୟା କେତେ? ଉପରୁ 8, ତଳରୁ 25, ଟୋଟାଲ କେତେ? 33 ହେଲେ। ଆଉ ଉପରୁ ତଳୁ ଜଣେ ଯିଏ ଜଣଙ୍କର ରିପିଟ୍ ହେଉଛି, ତେଣୁ ଜଣଙ୍କୁ ମାଇନସ୍ କରାଯିବ। ମାଇନସ୍ କଲେ କେତେ? 32। ଶିଙ୍ଗ ଧରିବି ମୁଁ, କ୍ଷୀର ଖାଇବ ତମେ, କ୍ରିୟା କେଉଁ ପଦ ଅଟେ? କେଉଁ କ୍ରିୟାପଦ ଏଇଟା? ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଆଗରେ ବି ସେମ୍ ଏମିତି କ୍ୱେଶ୍ଚିନ୍ ଆମେ କରିଥିଲୁ, ହଁ ନା ନାହିଁ? PYQ ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ, ସେଟାରେ ବି ଆମେ ସେମ୍ ଏମିତି କ୍ୱେଶ୍ଚିନ୍ ପଢ଼ିଥିଲୁ, ସେମ୍ ଟୁ ସେମ୍। ଏଇଟା କ'ଣ? ସମାପିକା କ୍ରିୟା, ସେମ୍ ଟୁ ସେମ୍ ଆସିଛି। ମନି ବିଲ୍ କିଏ ପାସ୍ କରାଏ? ମନି ବିଲ୍ କିଏ ପାସ୍ କରାଏ? ଲୋକସଭା, ହଁ ନା ନାହିଁ? ମୋଗଲ ସାମ୍ରାଜ୍ୟର ସ୍ଥାପନ କିଏ କରିଥିଲେ? ଏ ମୋଗଲ ସାମ୍ରାଜ୍ୟ କିଏ ସ୍ଥାପନ କରିଥିଲେ? ବାବର। କେତେରେ? 1526 AD, first battle of ପାନିପତରେ। ଲାଟିଟ୍ୟୁଡ଼ର କ'ଣ ପାଇଁ ବ୍ୟବହାର ହୁଏ? ଲାଟିଟ୍ୟୁଡ଼କୁ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ତାର ସ୍ଥାନ ପାଇଁ, ସ୍ଥାନ ଜାଣିବା ପାଇଁ ବା ଜଳବାୟୁ ଓ ତାପମାତ୍ରାକୁ ବୁଝିବା ପାଇଁ, ଦିନ ଓ ରାତିର ଦୈର୍ଘ୍ୟକୁ ବୁଝିବା ପାଇଁ, ମ୍ୟାପ୍ ଓ ନେଭିଗେସନ୍ ପାଇଁ, ଏସବୁଥି ପାଇଁ କ'ଣ ଲାଟିଟ୍ୟୁଡ଼ ଆମେ ବ୍ୟବହାର କରିଥାଉ। କେଉଁ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ? କେଉଁଟା? ସଲିଡ୍। RTE act କ'ଣ? ଏ RTE ଆକ୍ଟଟା କ'ଣ? Right to education, 1 April 2010। ଏଇଟା 6ରୁ 14 ବର୍ଷ କମ୍ପଲସରି ଯେଉଁ ଏଜୁକେସନ୍ 1 ଟୁ 8 କ୍ଲାସ୍ ପାଇଁ। ହାଡ଼ ଜଳିବା ରୂଢ଼ିର ଅର୍ଥ କ'ଣ? ହାଡ଼ ଜଳିବା ଏଇଟା କ'ଣ? ଜର୍ଜରିତ ହେବା, ରାଗରେ ଜର୍ଜରିତ ହେବା। ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି ରହିଛି? ଏହା ଆଗରେ 7ଟି ଥିଲା, କିନ୍ତୁ ଏବେ 6ଟି ଅଛି। ସେ 6ଟି କ'ଣ କ'ଣ ଦେଖ। ଫାର୍ଷ୍ଟରେ ହେଲା କ'ଣ? ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି, ଅନୁଚ୍ଛେଦ 14ରୁ 18 ପର୍ଯ୍ୟନ୍ତ। ଆଉ କ'ଣ? ସ୍ୱାଧୀନତାର ଅଧିକାର, ଯେଉଁଟା ରାଇଟ୍ ଟୁ ଫ୍ରିଡ଼ମ୍, ଅନୁଚ୍ଛେଦ କେତେ? 19ରୁ 22 ପର୍ଯ୍ୟନ୍ତ। ଆଉ ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଇଟେସନ୍, ଅନୁଚ୍ଛେଦ କେତେ?
23ରୁ 24। ଧାର୍ମୀୟ ସ୍ୱାଧୀନତାର ଅଧିକାର, right to freedom of religion, ଅନୁଚ୍ଛେଦ କେତେ ଏଇଟା? 25ରୁ 28 ପର୍ଯ୍ୟନ୍ତ। 5ରେ କ'ଣ? ସାଂସ୍କୃତିକ ଓ ଶିକ୍ଷା ସମ୍ବନ୍ଧୀୟ ଅଧିକାର, କଲଚର ଆଣ୍ଡ ଏଜୁକେସନାଲ ରାଇଟ୍ସ, ଅନୁଚ୍ଛେଦ ଏଇଟା କେତେ? 29ରୁ 30। 6ରେ ସାମ୍ବିଧାନିକ ଉପଚାରର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍, ଏଇଟା ଅନୁଚ୍ଛେଦ କେତେ? 32। କେତୋଟି ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ? 6ଟି ଅଛି। ସମ୍ପତ୍ତିଗତ ଅଧିକାର ସେଇଟା ଥିଲା 7ରେ, ସେଇଟା ଏବେ ଆଉ ନାହିଁ, ସେଇଟା ହଟେଇ ଦିଆଯାଇଛି। ଓଡ଼ିଆ ବର୍ଣ୍ଣର ଯେଉଁ ଦନ୍ତ୍ୟ ଓ ତାଲବ୍ୟ ବର୍ଣ୍ଣ, କ, ଚ, ଟ, ତ, ପ, କରେ କଣ୍ଟ୍ୟ, ଚରେ ତାଲବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ଦନ୍ତ୍ୟ, ପରେ ଓଷ୍ଠ୍ୟ। ଏ ଉପରେ କୋଶ୍ଚିନ୍ ଗୁଡ଼ାକ ପଚାରି ପଚାରି ଲାଗୁଛି। ସେଇଥିପାଇଁ ଏବେ ଯେଉଁମାନଙ୍କର ଅଛି 25, 26, ସେମାନେ ଭଲ ଭାବରେ ଦେଖିକି ଯାଇଥିବ। ଅଧିକା କୋଶ୍ଚିନ୍ ରିପିଟ୍ ବି ହେଉଛି। ଓକେ, ତ ଭଲ ଭାବରେ ଦେଖିକି ଯାଇଥିବ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। କେଉଁଠି ଅଛି ସେଇଟା? ଆଗ୍ରା, ଯେଉଁ ଉତ୍ତରପ୍ରଦେଶ। ଶାହଜାହାନ କରିଥିଲେ 1632 to 1653। UNESCO World Heritage Site. ଆକୁ ଯେଉଁ ତାଜମହଲକୁ କ'ଣ କହନ୍ତି? ଲଭ୍ର ପ୍ରତୀକ, ଲଭ୍ର ପ୍ରତୀକ ପରା। କୋଠାରୀ କମିଶନର ଅନ୍ୟ ନାମ କ'ଣ? କୋଠାରୀ କମିଶନର ଅନ୍ୟ ନାମ କ'ଣ? ଶିକ୍ଷା କମିଶନ, 1964ରୁ 66। ଆଉ ଯେଉଁ ସିଫ୍ଟ 3 ଆଣ୍ଡ ସିଫ୍ଟ 4ର ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ସେଇଟା କମେଣ୍ଟ କର। ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମର ବି ଇଏ ହେଇଯିବ, କ୍ଲାରିଟି ହେଇଯିବ କି କ'ଣ ଠିକ୍ କରିଛ, କ'ଣ ଭୁଲ କରିଛ। ତା ସହିତ ଯେଉଁମାନେ ନୂଆରେ ଏକ୍ଜାମ୍ ଦେବେ, କାଲି ପରଦିନ ଯେଉଁମାନେ ଦେବେ, କାଲି ପରଦିନ ଯେଉଁମାନେ ଦେବେ, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇଯିବ। ବୁଝିପାରିଲ? ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଲାଇକ୍ କରିବାକୁ ଭୁଲିବନି, ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ସୁନାର ଦାମ ଦିନକୁ ଦିନ ବଢ଼ୁଛି। ସୁନା କେଉଁ ବାଚକ ବିଶେଷ୍ୟ ଅଟେ? ଏଗୁଡ଼ାକ କ'ଣ ହେଇଯିବ? ସୁନା ବସ୍ତୁବାଚକ, ହଁ ନା ନାହିଁ? ଯେଉଁ ଜିନିଷକୁ ଭାଙ୍ଗିଦେଲା ପରେ ବି ସେଇ ମୂଳ ନାମରେ ଥାଏ, ତାକୁ କ'ଣ କୁହାଯାଏ? ବସ୍ତୁବାଚକ। ସୁନା, ଲୁହା, ତମ୍ବା, କାଠ, ଏଗୁଡ଼ାକ କ'ଣ ହେଇଯିବ? ବସ୍ତୁବାଚକ ହେଇଯିବ। ରିଜନିଂର PEN, ପେନ୍ର 32, ପାଇନ୍ର 29, ସ୍ମାର୍ଟର କେତେ ହେବ? ଏଇଟା ଏମିତି ହେଇଛି, ଯେଉଁ PEN ଥିଲା, ଏ ତିନିଟାର ମିଶେଇ ଦିଆଯାଇଛି, ଟୋଟାଲ 32 ମିଶିଯାଇଛି। ଏଇଟା କେତେଟା ଅଛି? କେତେଟା ଲେଟର୍? ତିନୋଟି। ତେଣୁ 3 ମାଇନସ୍ କରାଦିଏ, ମାଇନସ୍ କରି 32 ଆସିଛି। ଟୋଟାଲ 35 ଆସିବ। ଓକେ, 35 ଆସିବ। 35ରୁ ମାଇନସ୍ 3 ହେଲେ 32 ହେଇଯିବ। ଆଉ ଯେଉଁ ଫାଇଣ୍ଡ, ଫାଇଣ୍ଡର 4କୁ ମାଇନସ୍ କରିଦେଲେ, ଏ ଟୋଟାଲ ସବୁର ମିଶେଇକି 4 ମାଇନସ୍ କରିଦେଲେ 29 ଆସିଯିବ। ଆଉ ଯେଉଁ ଏଇଟା ସ୍ମାର୍ଟର ଦେଖ, ଏସ୍ର 19, ଏମ୍ର 13, ଏର 1, ଆର୍ର 18, ଟିର 20। ଏ ଟୋଟାଲ ମିଶିକି କେତେ? 71 ହେଉଛି। 71 ହେଉଛି। 71ରେ କେତେଟା ଏଇଟା ଲେଟର୍ ଅଛି? ପାଞ୍ଚଟି ଅଛି। ତ 5 ଏଇଟାରେ ମାଇନସ୍ କରାହେଇଛି। 5 ମାଇନସ୍ କରିଦେଲେ କେତେ ଆସୁଛି? 66। ବୁଝିପାରିଲ? ଏଇଟା ଥିଲା ସିଫ୍ଟ ଫାର୍ଷ୍ଟ ଆଉ ସେକେଣ୍ଡର କେତେଟା କ୍ୱେଶ୍ଚିନ୍। ତ ଏବେ ଥାର୍ଡ଼ ଆଉ ଫୋର୍ଥର କମେଣ୍ଟ କର। ଓକେ, ଆଉ ଭିଡ଼ିଓକୁ ଲାଇକ୍ କର।